Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଜୀବନ ଯୁଦ୍ଧରେ ହାରିଗଲେ ଅଭିନେତା ଜୀମୂତ ପଟ୍ଟନାୟକ। ମେଗା ସିରିଏଲରେ ଅତି ନିଖୁଣ ଅଭିନୟ କରି ବାନ୍ଧି ରଖୁଥିଲେ ଦର୍ଶକଙ୍କୁ। ପୁଣି ଜଣେ ଓଡ଼ିଆ ହାସ୍ୟ ଅଭିନେତାଙ୍କର ମୃତ୍ୟୁ। ବିଭିନ୍ନ ସିରିଏଲ ଓ ମଞ୍ଚ ଓ ଫିଲ୍ମ ଅଭିନୟରେ ଅତି ନିଖୁଣ ହାସ୍ୟ ଅଭିନୟ କରି ଦର୍ଶକମାନଙ୍କୁ ବାନ୍ଧି ରଖୁଥିଲେ ଅଭିନେତା ଜୀମୂତ ପଟ୍ଟନାୟକ। ମାତ୍ର 63 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଗତକାଲି ସେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ସୂଚନା ମିଳିଛି। ତେବେ ସେ କିଛି ଦିନ ହେବ କରୋନାରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଗତକାଲି ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ତାରିଖ ଘୋଷଣା। ଦ୍ୱାଦଶ ଶ୍ରେଣୀ ପ୍ରାକ୍ଟିକାଲ ପରୀକ୍ଷା ପାଇଁ Central Board of Secondary Education ବା ସିବିଏସ୍ଇ ଗତକାଲି ତାରିଖ ଘୋଷଣା କରିଛି। ଜାନୁଆରୀ 1 ତାରିଖ ଠାରୁ 8 ତାରିଖ ପର୍ଯ୍ୟନ୍ତ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଅନୁଷ୍ଠିତ ହେବ। ଏହି ପରୀକ୍ଷାରେ ପ୍ରାକ୍ଟିକାଲ ପରୀକ୍ଷା ହେବାର ସମ୍ଭାବନା ରହିଛି ବୋଲି ସିବିଏସ୍ଇ କହିଛି। ମାତ୍ର ବାସ୍ତବରେ କେବେ ପରୀକ୍ଷା ହେବ, ପରବର୍ତ୍ତୀ ସମୟରେ ସିବିଏସ୍ଇ ଏଥିପାଇଁ ସ୍ପଷ୍ଟ ଭାବରେ ଘୋଷଣା କରିବ। ପରୀକ୍ଷା ପାଇଁ ବୋର୍ଡ ଏସ୍ଓପି ମଧ୍ୟ ଜାରି କରିଛି। ସ୍କୁଲଗୁଡ଼ିକୁ ପରୀକ୍ଷା ପାଇଁ ତାରିଖ ସବୁ ପଠାଯିବ ବୋଲି ସିବିଏସ୍ଇ କହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗୋଟିଏ ସମୟରେ ଆରବ ସାଗର, ବଙ୍ଗୋପସାଗରରେ ଲଘୁଚାପ, ତାମିଲନାଡୁ, ଆନ୍ଧ୍ର, ଓଡ଼ିଶାରେ ବର୍ଷା ସମ୍ଭାବନା। ଗୋଟିଏ ସମୟରେ ଦେଶ ଦୁଇଟି ଲଘୁଚାପର ସମ୍ମୁଖୀନ ହେବାକୁ ଯାଉଛି। ଗୋଟିଏ ଲଘୁଚାପ କ୍ଷେତ୍ର ଉତ୍ତର ଭାରତ ମହାସାଗର ଓ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି। ଅନ୍ୟଟି ଆରବ ସାଗରରେ ସୃଷ୍ଟି ହୋଇଛି। ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ପଶ୍ଚିମ ଦିଗ ଆଡ଼କୁ ମୁହାଁଇଥିବାରୁ ତାହାର ବିଶେଷ ପ୍ରଭାବ ପଡ଼ିବ ନାହିଁ। ଅନ୍ୟପକ୍ଷରେ ଭାରତ ମହାସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଆସନ୍ତାକାଲି ସୁଦ୍ଧା ଏକ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାର ତଟବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 23 ଓ 24 ତାରିଖ ବେଳକୁ ତାମିଲନାଡୁରେ ଏବଂ ଆନ୍ଧ୍ରପ୍ରଦେଶରେ 25 ଓ 26ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ଓ ଉପକୂଳ ଓଡ଼ିଶାର କେତେକ ଜିଲ୍ଲାରେ 25 ଓ 26 ତାରିଖରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦେଶର ଭବ୍ୟ ନୂଆ ସଂସଦ ଭବନ, 2000 ପ୍ରତିନିଧିଙ୍କ ପାଇଁ ଆସନ ବ୍ୟବସ୍ଥା। ଦେଶରେ ନୂଆ ସଂସଦ ଭବନର ରୂପରେଖ ଚୂଡ଼ାନ୍ତ ହୋଇସାରିଛି ଏବଂ ଏହି ଭବନର ନିର୍ମାଣ ଅତ୍ୟନ୍ତ ଭବ୍ୟ ହେବ। ଏଥିରେ 120 ଦପ୍ତର ପାଇଁ ବ୍ୟବସ୍ଥା ହେଉଥିବା ବେଳେ ଭବିଷ୍ୟତର ଭାରତକୁ ଦୃଷ୍ଟିରେ ରଖି ପ୍ରାୟ 2000 ପ୍ରତିନିଧିଙ୍କ ପାଇଁ ମଧ୍ୟ ଆସନ ବ୍ୟବସ୍ଥା ହେଉଥିବା କୁହାଯାଇଛି। ଭାରତର 75ତମ ସ୍ୱାଧୀନତା ଦିବସ ସମାରୋହ ପାଇଁ ଏହି ନୂଆ ସଂସଦ ଭବନର ନିର୍ମାଣ ଠିକା ଦିଆଯାଇଛି ଏବଂ 2022 ସୁଦ୍ଧା ଏହା ସମ୍ପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ଏବେ ଲୋକସଭାରେ ସୀମା ପୁନଃ ନିର୍ଦ୍ଧାରଣ ଆଧାରରେ 543 ଆସନ ବ୍ୟବସ୍ଥା ରହିଛି। ତେବେ 2026 ପରେ ଏଥିରେ ବଡ଼ ଧରଣର ବୃଦ୍ଧି ହେବ। ଭବିଷ୍ୟତକୁ ଦୃଷ୍ଟିରେ ରଖି ଏବେ ସରକାର ନୂଆ ସଂସଦ ଭବନର ରୂପରେଖ ପ୍ରସ୍ତୁତ କରିଛନ୍ତି। ଡିସେମ୍ବର 2019ରେ ପୂର୍ବ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଲୋକସଭାର ଆସନ ସଂଖ୍ୟା 543ରୁ 1000 କରିବାକୁ ମତ ରଖିଥିଲେ। ରାଜ୍ୟସଭାର ଆସନ ସଂଖ୍ୟା ମଧ୍ୟ ବଢ଼ାଇବାକୁ ଅନୁରୂପ ପ୍ରସ୍ତାବ ସେ ଦେଇଥିଲେ। ତେବେ ସେତେବେଳେ ପ୍ରଣବ କହିଥିଲେ ଯେ ସଂଖ୍ୟା ବଳରେ ହିଁ ସରକାର କ୍ଷମତାକୁ ଆସୁଥିଲେ ମଧ୍ୟ ଦେଶରେ ଅଧିକାଂଶ ଭୋଟର ଗୋଟିଏ ଦଳକୁ ଭୋଟ ଦେଉନାହାନ୍ତି। 2002ରେ ସମ୍ବିଧାନ ସଂଶୋଧନ ଦ୍ୱାରା ସ୍ଥିର କରାଯାଇଥିଲା ଯେ 2026 ପର୍ଯ୍ୟନ୍ତ ଲୋକସଭା ଆସନ ବଢ଼ାଯିବ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, 26 ତାରିଖରେ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ। ଦେଶର କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସମୂହ ଓ ଶତାଧିକ ଟ୍ରେଡ୍ ଫେଡେରେସନ ମାନଙ୍କର ଦ୍ୱାରା ଆସନ୍ତା 26 ନଭେମ୍ବର ଦେଶବ୍ୟାପୀ ସାଧାରଣ ଧର୍ମଘଟରେ ବ୍ୟାଙ୍କ କର୍ମଚାରୀ ଓ ଅଫିସରମାନେ ସାମିଲ ରହିବେ। ଏହି ଧର୍ମଘଟ କେନ୍ଦ୍ର ସରକାରଙ୍କ ଦ୍ୱାରା ବର୍ତ୍ତମାନ 44ଟି ଶ୍ରମ ଆଇନକୁ ଉଠାଇ ଦେଇ ଏକତରଫା ଭାବରେ କଳା ଶ୍ରମ କୋଡ୍ ଆଇନର ପ୍ରଣୟନ, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ବ୍ୟାପକ ଘରୋଇକରଣ ବିରୋଧରେ, ଲକଡାଉନ ଯୋଗୁଁ ଛଟେଇ ଶ୍ରମିକ ଓ ବେକାର ଯୁବକମାନଙ୍କୁ କର୍ମସଂସ୍ଥାନ ଇତ୍ୟାଦି 10 ଦଫା ଦାବି ସହିତ ବ୍ୟାଙ୍କ ଘରୋଇକରଣରୁ ନିବୃତ୍ତ ରହିବା ଇତ୍ୟାଦି ଦାବିରେ ଏଆଇବିଓଏ ପକ୍ଷରୁ ଏହି ଧର୍ମଘଟର ଡାକରା ଦିଆଯାଇଛି। ଧର୍ମଘଟକୁ ସଫଳ କରିବା ପାଇଁ ସମସ୍ତ ବ୍ୟାଙ୍କ କର୍ମଚାରୀ ଓ ଅଫିସରମାନଙ୍କୁ ଏଆଇବିଇଏ ରାଜ୍ୟ ସଂଗଠନର ସଭାପତି ପ୍ରଦୀପ୍ତ କୁମାର ପଟ୍ଟନାୟକ, ସାଧାରଣ ସମ୍ପାଦକ ପ୍ରଫୁଲ୍ଲ କୁମାର ତ୍ରିପାଠୀ ନିବେଦନ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସାନଖେମୁଣ୍ଡିରେ ବନ୍ଦ ହେଲା 11 ସ୍କୁଲ, ସ୍ଥାନୀୟ ଲୋକଙ୍କର ପ୍ରତିବାଦ, ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦାବି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ଛାତ୍ରଛାତ୍ରୀଙ୍କର ଉପସ୍ଥାନ କମ୍ ଥିବା ଦର୍ଶାଇ 11ଟି ପ୍ରାଥମିକ ବିଦ୍ୟାଳୟକୁ ଶିକ୍ଷା ବିଭାଗ ବନ୍ଦ କରିବା ସହିତ ନିକଟସ୍ଥ ବିଦ୍ୟାଳୟରେ ମିଶ୍ରଣ କରାଯାଇଛି। ଏନେଇ କେତେକ ଗ୍ରାମବାସୀଙ୍କର ମଧ୍ୟରେ ତୀବ୍ରତା ପ୍ରତିକ୍ରିୟା ସହିତ ଅସନ୍ତୋଷ ସୃଷ୍ଟି ହେଉଛି। ଶିକ୍ଷା ବିଭାଗର ସ୍କୁଲ ବନ୍ଦ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ରାଜ୍ୟ ସରକାରଙ୍କର ଗଣଶିକ୍ଷା ବିଭାଗଙ୍କର ନିର୍ଦ୍ଦେଶ ପରେ ସାନଖେମୁଣ୍ଡି ବ୍ଲକର 11 ଗୋଟି ବିଦ୍ୟାଳୟରେ ପିଲା ସଂଖ୍ୟା କମ୍ ଥିବାରୁ ବିଦ୍ୟାଳୟଗୁଡ଼ିକୁ ବନ୍ଦ କରି ଦିଆଯାଇଛି ବୋଲି ସାନଖେମୁଣ୍ଡି ଗୋଷ୍ଠୀ ଶିକ୍ଷା ଅଧିକାରୀ ମୁକୁନ୍ଦ ଚନ୍ଦ୍ର ପାଢ଼ୀ ପ୍ରକାଶ କରିଛନ୍ତି। ବିଶେଷ କରି ଆଦିବାସୀ ଅଞ୍ଚଳରେ ବିଦ୍ୟାଳୟ ବନ୍ଦ ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦାବି ହୋଇଛି। ବନ୍ଦ ହୋଇଥିବା ବିଦ୍ୟାଳୟର ପିଲାମାନଙ୍କୁ ନିକଟସ୍ଥ ବିଦ୍ୟାଳୟଗୁଡ଼ିକରେ ନାମ ଲେଖାଇବା ପାଇଁ ପତ୍ର ମାଧ୍ୟମରେ ଶିକ୍ଷାଧିକାରୀ ଜଣାଇଛନ୍ତି। ଉପାନ୍ତ ଆଦିବାସୀ ବହୁଳ ଇଲାକା ତପ୍ତପାଣି ଗୋବିନ୍ଦପୁର ପଞ୍ଚାୟତର ଚୋରେଇ ପାହାଡ଼ ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରାଥମିକ ବିଦ୍ୟାଳୟକୁ 3 କିଲୋମିଟର ଦୂର ଦେଶେଇପୁର ପିୟୁଏସ୍ରେ ମିଶ୍ରଣ କରାଯାଇଥିବାରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭାରତୀଙ୍କ ପରେ ଗିରଫ ହେଲେ ସ୍ୱାମୀ ହର୍ଷ, ଘରୁ ଜବତ ହେଲା ଗଞ୍ଜେଇ।
ଲୋକପ୍ରିୟ କମେଡିଆନ୍ ଭାରତୀ ସିଂଙ୍କର ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି ଗିରଫ କରିଛି। 15 ଘଣ୍ଟାର ଜେରା ପରେ ହର୍ଷଙ୍କୁ ଗିରଫ କରାଯାଇଛି। ତେବେ ଏହିଠାରେ ସୂଚନା ଥାଉ କି 5 ଘଣ୍ଟାର ଜେରା ପରେ ଗତକାଲି ସନ୍ଧ୍ୟାରେ ଏନ୍ସିବି ଭାରତୀଙ୍କୁ ଗିରଫ କରିଥିଲା। ଏନ୍ସିବି ଭାରତୀଙ୍କର ଅନ୍ଧେରୀସ୍ଥିତ ଫ୍ଲାଟ୍ ଓ ପ୍ରଡକ୍ସନ ହାଉସ୍ରେ ରେଡ୍ କରି 86.5 ଗ୍ରାମର ଗଞ୍ଜେଇ ଜବତ କରିଥିଲା। ଏହାପରେ ପଚରାଉଚରା ପାଇଁ ଉଭୟଙ୍କୁ ଏନ୍ସିବି ଅଫିସ ନିଆଯାଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦକ୍ଷିଣ ଭାରତ ବୁଲିବାକୁ ସ୍ୱତନ୍ତ୍ର ଟ୍ରେନ୍। ପରିଭ୍ରମଣକାରୀଙ୍କ ପାଇଁ ରେଳବାଇ ପକ୍ଷରୁ ଏକ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ଉକ୍ତ ଟ୍ରେନ୍ର ନାମ ରହିଛି ଭାରତ ଦର୍ଶନ, ଯେଉଁଥିରେ ପର୍ଯ୍ୟଟକମାନଙ୍କୁ ଦକ୍ଷିଣ ଭାରତର ସମସ୍ତ ପର୍ଯ୍ୟଟନ ସ୍ଥଳ ଓ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ପରିଦର୍ଶନ କରାଇବାର ଯୋଜନା ରହିଛି। ଏହି ଟ୍ରେନ୍ରେ ପରିଭ୍ରମଣକାରୀମାନେ 8 ଦିନ ଓ 7 ରାତି ଭ୍ରମଣ କରିବାର ବ୍ୟବସ୍ଥା ରହିଛି। ଟ୍ରେନ୍ଟି ଭୁବନେଶ୍ୱରରୁ 2 ଜାନୁଆରୀ ରାତି 10ଟାରୁ ବାହାରି ରାମେଶ୍ୱରମ, ମଦୁରାଇ ଓ ତିରୁପତି ଭଳି ସ୍ଥାନକୁ ଯିବ ବୋଲି ସୂଚନା ମିଳିଛି। ଆଶାୟୀ ପରିଭ୍ରମଣକାରୀମାନଙ୍କୁ ମାତ୍ର 8085 ଟଙ୍କାର ପ୍ୟାକେଜ ଗ୍ରହଣ କରିବାକୁ ହେବ, ଯେଉଁଥିରେ 8 ଦିନ ପରିଭ୍ରମଣ ସମସ୍ତ ଖର୍ଚ୍ଚ ସହିତ ଶାକାହାରୀ ଖାଦ୍ୟ, ପର୍ଯ୍ୟଟକମାନଙ୍କର ପାଇଁ ବସ୍, ରହିବା ପାଇଁ ଘର ସହିତ ସୁରକ୍ଷାକର୍ମୀ ଓ ପରିଭ୍ରମଣ ବୀମା ରେଳବାଇ ପକ୍ଷରୁ ଯୋଗାଇ ଦିଆଯିବ ବୋଲି ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ଟ୍ରେନ୍ଟି ଭୁବନେଶ୍ୱର, ବ୍ରହ୍ମପୁର, ଶ୍ରୀକାକୁଲମ, ବିଜୟନଗରମ, ବିଜୟୱାଡ଼ାଠାରୁ ଯାତ୍ରୀମାନେ ଯାଇପାରିବେ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପାଣି ଭିତରେ ଯାଦୁ ଦେଖାଇ କଲେ ଗିନିଜ୍ ୱାର୍ଲଡ ରେକର୍ଡ। ପାଣି ଭିତରେ ଯାଦୁ କଳା ଦେଖାଇ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି ଜଣେ ବ୍ରିଟିଶ ଯାଦୁକର। ଏଭଳି ଯାଦୁ ଦେଖାଇଥିବା ବ୍ୟକ୍ତିଙ୍କର ନାମ ମାର୍ଟିନ ରିସ୍ ବୋଲି ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ସେ ପ୍ରାୟ 3 ମିନିଟ୍ରେ ପାଖାପାଖି 20ଟି ଯାଦୁ କୌଶଳ ଦେଖାଇ ଗିନିଜ୍ ରେକର୍ଡ କରିବାରେ ସଫଳ ହୋଇପାରିଛନ୍ତି। ଏ ସମ୍ପର୍କରେ ମାର୍ଟିନ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏକ ପୋଷ୍ଟ କରିଛନ୍ତି। ପାଣି ଭିତରେ ରହି କମ୍ ସମୟ ମଧ୍ୟରେ ଅଧିକ ଯାଦୁ କୌଶଳ ଦେଖାଇଥିବା ନେଇ ଉକ୍ତ ପୋଷ୍ଟରେ କ୍ୟାପସନରେ ସେ ଉଲ୍ଲେଖ କରିଛନ୍ତି। ତେବେ ଏହା ପୂର୍ବରୁ ସେ ସ୍କାଇ ଡାଇଭରେ ଯାଦୁ ବିଦ୍ୟା ଦେଖାଇ ଖୁବ୍ ପ୍ରଶଂସିତ ମଧ୍ୟ ହୋଇଥିଲେ। ମାର୍ଟିନଙ୍କ କହିବା ଅନୁଯାୟୀ, ସେ ପିଲାବେଳେ ଥରେ ପାଣିରେ ବୁଡ଼ି ଯାଉଥିଲେ, ଯାହାପରେ ନିଜ ଭିତରୁ ସେହି ଡରକୁ କାଢ଼ିବା ପାଇଁ ସେ ଅନବରତ ଚେଷ୍ଟା କରିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସରକାରୀ କର୍ମଚାରୀମାନଙ୍କୁ ବଡ଼ ଝଟକା। ଜୁନ୍ 2021 ପର୍ଯ୍ୟନ୍ତ ବଢ଼ିବ ନାହିଁ ମହଙ୍ଗା ଭତ୍ତା। ସେଣ୍ଟ୍ରାଲ ପବ୍ଲିକ୍ ସେକ୍ଟର ଏଣ୍ଟରପ୍ରାଇଜ୍ ବା ସିପିଏସ୍ଇ କର୍ମଚାରୀମାନଙ୍କୁ ଲାଗିଛି ବଡ଼ ଝଟକା। ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବୃଦ୍ଧି ଅଟକି ଯାଇଛି। 2017, 2007, 1997, 1992 ଓ 1987 ମସିହା ଆଇଡିଏ ବେତନ ସଂଶୋଧନ ଗାଇଡଲାଇନ୍ ଅନୁସାରେ ସିପିଏସ୍ଇ କର୍ମଚାରୀମାନଙ୍କୁ 1 ଅକ୍ଟୋବର 2020ରୁ ଦେୟ ମହଙ୍ଗା ଭତ୍ତାର ଅତିରିକ୍ତ କିସ୍ତି ପଇଠ ନ କରିବା ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। କରୋନା ଭାଇରସ ମହାମାରୀ ଯୋଗୁଁ ଦେଶରେ ଉପୁଜିଥିବା ପରିସ୍ଥିତି ଲାଗି ସରକାର ଏପରି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଦେଶରେ କରୋନା ଭାଇରସ ଲକଡାଉନ ରାଜସ୍ୱ ଆୟ ହ୍ରାସ ହୋଇଛି। ଏଣୁ ସାର୍ବଜନିକ ଉପକ୍ରମ ବିଭାଗ ବା ଡିପିଇ ଏ ନେଇ ଏକ ମେମୋରାଣ୍ଡମ୍ ଜାରି କରିଛି। ତେବେ ଏଥିରେ 1/1/2021 ଓ 1/4/2021ରେ ଦିଆଯିବାକୁ ଥିବା ମହଙ୍ଗା ଭତ୍ତାର ଅତିରିକ୍ତ କିସ୍ତି କର୍ମଚାରୀମାନଙ୍କୁ ପଇଠ କରାଯିବ ନାହିଁ ବୋଲି ସୂଚିତ କରାଯାଇଛି। ତେବେ ଜାରି ହାରରେ ମହଙ୍ଗା ଭତ୍ତା କର୍ମଚାରୀ ଯେପରି ପାଉଛନ୍ତି, ସେହିପରି ଭାବରେ ପାଇବେ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କ୍ଷତି ସହୁଛନ୍ତି ଅଙ୍ଗନବାଡ଼ି କର୍ମୀ। ବଜାର ଦର 7 ଟଙ୍କା, ମିଳୁଛି 5 ଟଙ୍କା 50 ପଇସା। ଲୋଇସିଙ୍ଗା ବ୍ଲକରେ ଗତ ମାର୍ଚ୍ଚ ମାସରୁ କୋଭିଡ ଯୋଗୁଁ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରର ଶିଶୁମାନଙ୍କୁ ସୁରକ୍ଷା ଦୃଷ୍ଟିରୁ ଅଣାଯାଉନାହିଁ। ସେମାନଙ୍କର ପାଇଁ ଘରକୁ ଘର ବୁଲି ଶୁଖିଲା ଖାଦ୍ୟ, ଅଣ୍ଡା ଆଦି ବଣ୍ଟନ କରାଯାଉଥିବା କୁହାଯାଇଛି। ତେବେ ମା ଓ ଶିଶୁଙ୍କୁ ମାସକୁ 12ଟି ଅଣ୍ଡା ଓ ପ୍ରତି ସ୍କୁଲ ଶିଶୁଙ୍କ ପାଇଁ ସୋମବାର ଛାଡ଼ି ଦୈନିକ ଗୋଟାଏ ଲେଖାଏଁ ଅଣ୍ଡା ବଜାରରୁ କିଣି କର୍ମୀମାନେ ଦେବା ପାଇଁ ନିର୍ଦ୍ଦେଶ ରହିଛି। ମାତ୍ର ବଜାରରେ ଅଣ୍ଡା ଦର 7 ଟଙ୍କା ରହିଥିବା ବେଳେ କର୍ମୀମାନଙ୍କୁ ଅଣ୍ଡା ପିଛା 5 ଟଙ୍କା 50 ପଇସା ହିସାବରେ ଅର୍ଥ ମିଳୁଥିବା ଅନେକ କର୍ମୀ ନିଜର ନାମ ଗୋପନ ରଖି ସୂଚନା ଦେଇଛନ୍ତି। ଅଭିଯୋଗ କଲେ ତାଙ୍କୁ ହଇରାଣ କରାଯିବା ଆଶଙ୍କା ନେଇ ସେମାନେ କ୍ଷତି ସହିବାକୁ ବାଧ୍ୟ ହେଉଥିବା କହିଛନ୍ତି। ତେଣୁ ଏଥିପାଇଁ ପ୍ରତି ମାସରେ ଶହ ଶହ ଟଙ୍କା କ୍ଷତି ସହିବାକୁ ପଡ଼ୁଛି ବୋଲି ସେମାନେ କ୍ଷୋଭର ସହିତ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, 13,000 ନୁହେଁ, 7772 ସ୍କୁଲ ବନ୍ଦ କରିବା ପ୍ରକ୍ରିୟା ଜାରି ରହିଛି, କହିଲେ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ 13,000 ନୁହେଁ, 7772ଟି ସ୍କୁଲକୁ ବନ୍ଦ କରିବା ନେଇ ପ୍ରକ୍ରିୟା ଜାରି ରହିଛି। ସ୍କୁଲ ବନ୍ଦ ପ୍ରସଙ୍ଗରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହା କହିଛନ୍ତି। ସେ କହିଛନ୍ତି ଯେ ଗୁଣାତ୍ମକ ଶିକ୍ଷା ଦେବା ସରକାରଙ୍କର ଉଦ୍ଦେଶ୍ୟ, ସ୍କୁଲ ବନ୍ଦ କରିବା ନୁହେଁ। ପିଲାଙ୍କର ସ୍ୱାର୍ଥ ଦୃଷ୍ଟିରୁ କମ୍ ପିଲାରେ 300 ସ୍କୁଲ ଆମେ ଚଳାଉଛୁ। ଯେଉଁ 13,000 ସ୍କୁଲ ବନ୍ଦ କଥା କୁହାଯାଉଛି, ସେଥିରେ ସତ୍ୟତା ନାହିଁ। ଆମେ ଯେଉଁ ସ୍କୁଲ ବନ୍ଦ ହେଉଛି, ସେଠାରେ କ୍ଲାସରୁମ୍ ଓ ଶିକ୍ଷକ ଦେବା ସମ୍ଭବ ହେଉନି। 7772 ସ୍କୁଲ ବନ୍ଦ କରିବା ପ୍ରକ୍ରିୟା ଜାରି ରହିଛି ବୋଲି ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି। ତେବେ ଏହିଠାରେ ପ୍ରକାଶଯୋଗ୍ୟ ଯେ ଆଜି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ବିଧାନସଭାରେ ସ୍କୁଲ ବନ୍ଦ ପ୍ରସଙ୍ଗ ଉଠାଇଥିଲେ। ଶିକ୍ଷା ସମସ୍ତଙ୍କର ମୌଳିକ ଅଧିକାର, ତେଣୁ ସ୍କୁଲ ବନ୍ଦ ନ କରିବା ପାଇଁ ନିର୍ଦ୍ଦେଶ ଦେବାକୁ ଶ୍ରୀ ମିଶ୍ର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କୁ କହିଥିଲେ। ଏହାଛଡ଼ା କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ସ୍କୁଲ ବନ୍ଦ ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରିଥିଲେ। ପାହାଡ଼ିଆ ଅଞ୍ଚଳରେ ସ୍କୁଲ ବନ୍ଦ ହେଲେ ନଦୀ ପାହାଡ଼ ଡେଇଁ ଯିବାକୁ ପଡ଼ିବ। ଫଳରେ ଯେତିକି ପିଲା ରହିଛନ୍ତି, ସେମାନେ ଡ୍ରପ୍ ଆଉଟ୍ ହେବେ। ଯିଏ ନିଷ୍ପତ୍ତି ନେଇଛନ୍ତି, ପୁନର୍ବିଚାର କରନ୍ତୁ ବୋଲି ତାରାପ୍ରସାଦ ବାହିନୀପତି କହିଥିଲେ। ଯାହାକୁ ନେଇ ସ୍କୁଲ ବନ୍ଦ ପ୍ରସଙ୍ଗରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସାନି ରୁଲିଂ ପ୍ରଦାନ କରିଛନ୍ତି। ଆସନ୍ତାକାଲି ସୁଦ୍ଧା ସ୍କୁଲ ବନ୍ଦ ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିବେ। ବିଧାୟକଙ୍କର ଉଦ୍ବେଗକୁ ଦେଖି ବାଚସ୍ପତି ରୁଲିଂ ବଦଳାଇଛନ୍ତି। ପୂର୍ବରୁ 2 ଦିନ ମଧ୍ୟରେ ଏହି ପ୍ରସଙ୍ଗରେ ବିଭାଗୀୟ ମନ୍ତ୍ରୀ ଗୃହରେ ସ୍ପଷ୍ଟୀକରଣ ଦେବାକୁ ବାଚସ୍ପତି ରୁଲିଂ ଦେଇଥିଲେ। କାହିଁକି ସ୍କୁଲ ବନ୍ଦ କରାଯାଉଛି, ସେ ନେଇ ମନ୍ତ୍ରୀ ଉତ୍ତର ରଖିବେ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।